ଭୁବନେଶ୍ୱର ନୀଳାଦ୍ରି ବିହାରରେ 3 ମହଲା କୋଠା, କସ୍ମୋପୋଲିସରେ 2ଟି ଦାମୀ ଫ୍ଲାଟ୍, ଉତ୍କଳ କନିକା ଗ୍ୟାଲେରିଆ ଓ ସିମ୍ଫୋନି ମଲ୍ରେ 2ଟି ଦୋକାନ, ରାଜଧାନୀରେ 9ଟି ପ୍ଲଟ୍ ସହ ମୋଟ 13ଟି ମୂଲ୍ୟବାନ ଜମି। ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ-3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା ସକାଳୁ ବାବୁଙ୍କ ନିଦ ନ ଭାଙ୍ଗୁଣୁ ଦର୍ଶନ ଦେଇଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ତାପରେ ଜୋରଦାର ହୋଇଥିଲା ଚଢାଉ। ଧଳା ଟି ସାର୍ଟ ପିନ୍ଧି ବସିଥିବା ବାବୁଙ୍କ କଳାଧନର ପୋଲ ଖୋଲିଥିଲେ ଭିଜିଲାନ୍ସ ଟିମ୍। ଇଏ ବାବୁଙ୍କ ନୀଳାଦ୍ରି ବିହାରସ୍ଥିତ ଘର। ବାବୁଙ୍କ ଘର ବାହାର ପଟୁ ଯେତିକି ସୁନ୍ଦର, ଭିତର ତାଠୁ ଲକ୍ଜୁରିୟସ୍। ସୁନା ରୂପା ଅଳଙ୍କାରର ସମ୍ଭାର ଦେଖିଲେ ତାଟକା ପଡ଼ିଯିବେ। ତେବେ କୁବେର ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତିରେ ଭିଜିଲାନ୍ସ ହାତ ମାରିବା କ୍ଷଣି ହଁ କିନା ମୁଣ୍ଡ ଟେକିଥିଲେ ପତ୍ନୀ। ମିଡିଆକୁ ଘେରିବା ସହ ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ନୁହେଁ, ପଦ୍ମଜାରେ ହେଇଥିଲା। ଆପଣ ମିଛ କହୁଛନ୍ତି। ମେଫେୟାର କାହିଁକି ଆଡଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ ସମ୍ପତ୍ତି ଠୁଳ କରିବେ, ରେଡ୍ ହବ।
ନା, ମୁଁ ସେ କହୁନି ଆପଣଙ୍କୁ, ମୁଁ ସେ କହୁନି।
ଆପଣ ରେଡ୍
ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି,
ନା, ଆମେ ନର୍ଭସ କରୁନୁ,
ନର୍ଭସ କରାଉଛନ୍ତି।
ଆମେ ରେଡ୍ କରୁନୁ। ଆପଣଙ୍କର କସ୍ମୋପଲିସରେ ଫ୍ଲାଟ, ଆପଣଙ୍କର ସିମ୍ଫୋନି ମଲରେ ମଲ ହାଉସ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ।
ଆପଣ କଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଓ ଆପଣ ତାପରେ କମ୍ପିଟିସନ କରିବେ, ଆପଣ କମ୍ପିଟିସନ କରିବେ।
ଆପଣ କଣ ଆପଣଙ୍କ ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇ ଦିଅନ୍ତୁ।
ରୂପା ଶଙ୍ଖ ଓ ରୂପା ମୂର୍ତ୍ତିଠୁ ଆରମ୍ଭ କରି ମେଞ୍ଚା ମେଞ୍ଚା ସୁନା ଅଳଙ୍କାର, ତା ସାଙ୍ଗକୁ ନଗଦ ଟଙ୍କା। ଘରେ ଲକ୍ଜୁରିୟସ୍ ଇଣ୍ଟେରିୟର ସହ କବୋର୍ଡରେ ଭର୍ତ୍ତି ହୋଇଛି ଦାମୀ ଜିନିଷପତ୍ର। ଆଉ ଯନ୍ତ୍ରୀ ବାବୁଙ୍କ ଏକକାଳୀନ 10ଟି ସ୍ଥାନରେ ମାରାଥନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏସ୍ଆଇ ରହିଥିଲେ। ବାବୁଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ ଓ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
ୟାର ହିସାବ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଉଛି। ଧୀରେ ଧୀରେ ରେଡ୍ ଆଗକୁ ବଢୁଛି। ଖୁବ୍ ଶୀଘ୍ର ପ୍ଲଟ ଏବଂ ଫ୍ଲାଟର ସଂଖ୍ୟା ବଢିବାର ସମ୍ଭାବନା ରହିଛି। ସ୍ଥାବର ସମ୍ପତ୍ତି ଏବେ ଭିଜିଲାନ୍ସ ରେଡ୍ ଯେହେତୁ ଚାଲିଛି, ଅସ୍ଥାବର ସମ୍ପତ୍ତି ହୁଏତ କୋଉଠି ମ୍ୟାନେଜ କରିହବ, କିନ୍ତୁ ସ୍ଥାବର ସମ୍ପତ୍ତି ବାବୁ ବୋଧ ହୁଏ ମ୍ୟାନେଜ କରିପାରି ନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ରେ ସବୁ କିଛି ସ୍ପଷ୍ଟ ହେଇକି ପଦାକୁ ଆସୁଛି।
ବାବୁଙ୍କ ରେଡ୍ରୁ କେତେ ସମ୍ପତ୍ତି ବାହାରୁଛି ତା ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏଭଳି ଆଉ କେତେ କୁବେର ଯନ୍ତ୍ରୀ ଅଛନ୍ତି ଯେଉଁମାନେ ଅମାପ ସମ୍ପତ୍ତି ଉପରେ ବସି ରାଜ କରୁଛନ୍ତି, ତାର ଖୁଲାସା ହେବା ଦରକାର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।